Hello friend, good morning, welcome back to Silu Sambalpuri blog. ଆପଣମାନେ କେମିତି ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ମୁଇଁ ଆଜ୍ ଆପଣଙ୍କର ସାଙ୍ଗେ ଗୋଟିଏ ରେସିପି ସେୟାର କରିବି, ତାର ନାଁ ହେଉଛି ଆଲୁ ପନିର। ଚାଲ ଦେଖମା ମୁଇଁ କେନ୍ତା ବନଉଛେଁ ଯେ। ଠିକ୍ ଅଛେ, ଚାଲ ଭିଡ଼ିଓକେ ଇନୁ ଷ୍ଟାର୍ଟ କରୁଛେଁ। ଏଇଟା ଦେଖ, ଆଲୁ ଆଉ ପିଆଜକେ ମୁଇଁ ଏକା ସାଙ୍ଗେ ଭାଜି ଦଉଛେଁ। ଆଲୁ ପନିର ବନାବି, ହେଇ ସାଙ୍ଗେ ନା ପିଆଜଟା ବି ଫ୍ରାଏ ହେଇଯିବା କହିଲି। ଏଖେନ୍ ଆଲୁ ଗୁଡ଼ାକେ ମୁଇଁ ବାହାର କରିଦେବି। ପନିର ଏଦେ ମୁଇଁ ପନିରକେ ଫ୍ରାଏ କରି ସାରିଛେଁ। ଏଇଟା ଦେଖ, ମୁଇଁ ସବୁ ଆଲୁ ଗୁଡ଼ାକେ ବାହାର କରିଦେଲି। ଆମର ପିଆଜଟା ବି ଫ୍ରାଏ ହେଇଯାଇଛେ। ମୁଇଁ ଏଥି ଟିକେ ଦେଇଦେବି ହଳଦୀ ଫାଷ୍ଟ, ତାପରେ ଏଇଟା କଲର୍ ଲାଗି ଏଇଟା ହେଇଗଲା ଲଙ୍କା ପାଉଡର ଦେଇଦେଲି। ମସଲା ପିସିକିରା ରଖିଥିଲି, ଏଇଟାକେ ମୁଇଁ ଦେଇ ଦଉଛେଁ। ଦେଖ, ମସଲା ଦେଇଦେବି, ଟିକେ ଆମେ ଭାଜିଦେମା ଏଇଟା। ଅଦା ରସୁଣ ପିଆଜର ପେଷ୍ଟ କରିଥିଲି। ଏଠି ଧନିଆ ପାଉଡର, ଜିରା ପାଉଡର ମୁଇଁ ଆଡ଼୍ କରିଦେବି। ଧନିଆ ପାଉଡର ଆଡ଼୍ କରିଦେଲି। ମସଲାଟା ଟିକେ କଷି ହେଇଯିବା ହେଲେ ସେନ ଏଠି ଗୋଟେ ଟମାଟର ଗୋଟେ ଦେମା। ଦେଖ, ମସଲାଟା ଭାଜି ହେଇଗଲାନ ଆମର। ଏଖେନ୍ ଟମାଟର ଆଡ଼୍ କରିଦେମା। ଟମାଟରକେ ବି ଟିକେ ଭାଜିଦେମା ସିଝବା ଯାଏ। ଟମାଟର ଦେଇଛୁଁ ବୋଲେ ଏଇଥିନ ମୁଇଁ ନମକ ଦେଇ ଦଉଛେଁ। ଦେଇଦେବି ହେଲେ ଟମାଟରଟା ସିଝିଯିବା ଜଲ୍ଦି ନ। ଟମାଟର ମସଲା ଆମର ହେଇଗଲା। ଏଖେନ୍ ଏଇଥିନ ଆମେ ଦେଇଦେମା ପନିର ଆଉ ଆଲୁକେ। ମୁଇଁ ଏଥିନ ଦେଇଦେବି ଏଖେନ୍। କେତେ ସୁନ୍ଦର କଲର୍ ଆସିଲା ଦେଖୁନ୍। ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଟିକେ ଇଏ କରିଦେମା। 2 ମିନିଟ୍ ପରେ ଏଇଠି ଆଉ ଟିକେ ପାଣି ମୁଇଁ ଆଡ଼୍ କରିଦେବି, ଯେତିକିର ଝୋଲ ରଖ୍ମି ସେଟା। ଏখানে ଏଠି 1 କପ୍ ପାଣି ଆଡ଼୍ କରିଦେମା, ଟିକେ ଗ୍ରେଭି ବନାମା ନା। ଆଡ଼୍ କରିଦେଲି। 5 ମିନିଟ୍ ତାକେ ଏଖେନ୍ ଢାଙ୍କିକରା ଇଏ କରିଦେମା, ପକେଇଦେବି। ଦେଖ, ଆମର ଆଲୁ ପନିର ରେଡ଼ି ହେଇଗଲା। ଏখানে ମୁଇଁ ଗ୍ୟାସ୍କେ ବନ୍ଦ କରିଦେବି। ଯଦି ଭିଡ଼ିଓଟା ଭଲ ଲାଗବା ହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଠିକ୍ ଅଛେ, ରହୁଛେଁ, ବାଏ ବାଏ।